ଜୟ ବଜରଙ୍ଗବାଲି। ମୁଁ ସୂର୍ଯ୍ୟ ସ୍ୱାଗତ କରୁଛି ସୂର୍ଯ୍ୟା ରଶ୍ମିର ଏକ ନୂଆ ଶାନଦାର ଦମଦାର ବ୍ଲଗକୁ। ବର୍ତ୍ତମାନ ସକାଳୁ ସକାଳୁ ଭିଡ଼ିଓ ଆରମ୍ଭ ହେଲା। କାଲିର ଭିଡ଼ିଓ ଯିଏ ଦେଖିନାହାନ୍ତି, ଜଲ୍ଦି ଜଲ୍ଦି ଯାଇ ଦେଖନ୍ତୁ। ଆଉ ସକାଳୁ ଆରମ୍ଭ ହେଲା କ'ଣ, କାଲି ତ ସକାଳୁ ଟିକେ ଏଡ଼ିଟ୍ ଫେଡ଼ିଟ୍ କରିକି ଶୋଇବାକୁ ଲେଟ୍ ହେଲା, ସେଥିପାଇଁ ଟିକେ ଲେଟ୍ରେ ଉଠିଲି, ଭିଡ଼ିଓ ବି ଲେଟ୍ରେ ଆରମ୍ଭ ହେଲା। 2ଟା ବେଳକୁ ଡ୍ୟୁଟି ଅଛି। ଦେଖାଯାଉ ଦିନଟି ଆଜି କ'ଣ କେମିତି କଟୁଛି। ଯେତେ ପର୍ଯ୍ୟନ୍ତ ଯିବ ଆପଣଙ୍କ ସାଙ୍ଗେ ସବୁ ସେୟାର କରିବି। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିବ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଭିଡ଼ିଓ ଜମା ଦେଖୁନାହାନ୍ତି, ବହୁତ କଷ୍ଟରେ ଭିଡ଼ିଓ ହେଉଛି। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭଲ ଲାଗୁଛି କି ଖରାପ ଲାଗୁଛି, ନିହାତି ଭାବରେ କମେଣ୍ଟରେ କହିବେ। ସକାଳୁ ବର୍ତ୍ତମାନ ଉଠିଲା ବେଳକୁ ୟଶୀ ମାମା ତାଙ୍କର ଗାଧୋଇ ପାଧୋଇ ପୁରା ରେଡ଼ି। ତାପରେ ଇଏ ତାର କୁଟୁଲୁ ତାର କ'ଣ କରୁଛି, ସକାଳୁ ତାର ଉଠୁଛି କି ନାହିଁ, ବ୍ରସ୍ ମୁହଁ ଧୁଆ କିଛି ନାହିଁ, ଡାଇରେକ୍ଟ ସକାଳୁ ଉଠୁଛି କି ନାହିଁ ଦୌଡ଼ୁଛି ତାର କାମିଆ ପାଖକୁ, ୟଶୀ ପାଖକୁ ତାର ଦୌଡ଼ୁଛି। ଏ ଦେଖ, ଆସିକି ସକାଳୁ ଗୋଟେ ଭେଳିକି ଚଲେଇଛି ଏଠି, ଭେଳିକି ଚଲେଇଛି। ହଁ, ତୁ ସକାଳୁ ଉଠିଛୁ କି ନାହିଁ ଆଇଛୁ? କହିଲା ହଁ, ମୁଁ ଆଇଛି କାମିଆକୁ ଦେଖିବାକୁ। ତୁ ସକାଳୁ ଦାନ୍ତ ଫାନ୍ତ କିଛି ଘଷା ନାହିଁ, ଖିଆ ନାହିଁ, ଡାଇରେକ୍ଟ ଉଠିଛୁ ସେମିତି ଆଇଛୁ। ଆଉ ତୁ କାମିଆକୁ ନେଇଯାଉନୁ ନହେଲେ ତମ ଘରକୁ। ମୋବାଇଲ ଦେଲେ ନେବୁ? ତୁ ନେଇଯା, ରାତି ଆଜି ରାତିରେ ନେଇଯିବୁ, କାଲି ରଖିବୁ, ରାତି ସାରା ତୋ ପାଖରେ ଶୋଇବ, ପୁଣି ସକାଳୁ ଉଠିକି ନେଇକି ଆସିବୁ। ସିଏ ତାର ଗାଧେଇ ପାଧେଇ ଦେଖ ଆସିଛି, ଗାଧେଇବ ବୋଲି ବାହାରିକି ରେଡ଼ି, ଖାଇଦେଲାଣି, ଗାଧେଇବ ବର୍ତ୍ତମାନ। ତାର ମା ଝିଅ ତାର ଖେଳୁଛନ୍ତି, ତତେ କ'ଣ ଦେମି କହ? ତୁ ହାଇ କରିଦେନି ଟିକେ। ହଁ ଦେମି, ତୁ ଆଗେ କଲେ ଦେମି ନା କେମିତି? ହାଇ କହ, ଲାଇକ୍ ସେୟାର କର। ହଁ, ଆଉ ଭିଡ଼ିଓ ସବୁ ଯାକ ଦେଖ। ହଉ, ବର୍ତ୍ତମାନ ସେ ଗୋଟେ କଣ୍ଢେଇ ତାର ଆସିଛି, ତା ଅପା ଆଣିଛି, ଯାଇଥିଲା ମେଳା ବୁଲିବାକୁ ମାଉସୀ ଘରୁ, ହେଙ୍ଗୁଳାରୁ ଗୋଟେ ବଢ଼ିଆ ସୁନ୍ଦର କଣ୍ଢେଇଟା ଆଣିଛି। ସେ ଯେତେ ଖେଳନା ଅଛି କେଉଁଟା ଦେଖିକି ଖାଉନଥିଲା, ଏଇଟା ଦେଖି ବାଜିଲା ବେଳକୁ ତାର ଆରାମସେ ଖାଉଛି, ଗାଧଉଛି, ତାର ସବୁ ଆରାମସେ। ଖେଳନାଟା ଆଇଛି ତା ପାଇଁ, କିନ୍ତୁ ଖେଳିବା ପିଲା ହେଲା ଇଏ। ଇଏ ତାର ସଦାବେଳେ ସେଟାକୁ ଧରିକି ତାର ଖେଳୁଛି। ଟିକେ ଲାଇଟ୍ ଲଗେଇଦେନି। ତାର ଏଇଟା ତାର ଖେଳନା ବାସ୍। ୟଶୀର ଯେତିକି ଖେଳନା ହେଇଛି ତାର ସୋନା ତାର ସବୁ ଯାକ ଖେଳୁଛି ନା। ପୁଣି ୟଶୀ ବଡ଼ ହେଲେ ତୁ କୁଟୁଲ ତୋର ଆଣିକି ଦେବୁ ମେଚେ ଖେଳନା। ଏ ଦେଖ ଚାଲିବ ଦେଖ। ହଁ ଗଲା, ତୁ ତ ଆହୁରି ଛୁଆ ହେଇଯାଉ, ସିଏ ଦେଖ ଖେଳୁଛି ନା। ବର୍ତ୍ତମାନ ତାର ଖେଳ ସରିଗଲା, ବର୍ତ୍ତମାନ ହନୁମାନ ହେଇଛି, ଚାଲୁ ହନୁମାନ। ଦେଖେଇଦେନି ଟିକେ ଗଦା, ଟିକେ ଦେଖେଇଦେନି। ଆଉ ଗୋଟେ ଗଦା କାହିଁ ଦେଖା ତ। ହନୁମାନ ଏଇଟା କୋଉଠୁ କିଣିକି ଆଣିଛୁ? ମାମା ଆଣିଛି। ତାର ସେଇଟା କାମ ଚାଲିଛି। ଆଜି କ'ଣ ଖାଇବା ପିଇବା? ଆମେ କ'ଣ ଉପାସ ରହିବେ କି ଆଜି? କ'ଣ ଆଜି ଖରାବେଳେ ଦାନା ଦର? ଆଁ?
ଚିକେନ ଖାଇବ ତମର, ଆମର କଣ ଅଛି?
ଚିକେନ କାଲି ଭାଇ ବିଶ୍ୱାସ କର, ମାନେ କି କାଳବେଳ ଯୋଗରେ ମୁଁ ଆଣିଥିଲି ଚିକେନ। କାଲି ଚିକେନ ଆଣିଲି, କେହି ଖାଇଲେନି, ଆହୁରି ଥୁଆ ହେଇଛି ବାସି ଚିକେନ। ଆଜି ମୁଁ ଖାଇବି, ନ ଖାଇଲେ ତାଡ଼ି ହେଇଗଲା। ଶନି ଓଷା ଖାଇବେନି, ମୁଁ ଆଣିଥିଲି। ଆଜି ମୁଁ ଏକା ପୁଣି ଖାଇବି, ପୁଣି ତାକୁ ଗରମ କରିବି, ପୁଣି ଖାଇବି। ବର୍ତ୍ତମାନ ଯାଉଛୁ ବିଲ ମଝିରେ ପୋଖରୀକି, ପୋଖରୀରେ ଗାଧୁଆ ହେବ, ଗାଧୁଆ ହେଇକି ତାପରେ ଗୋଟେ ପଖାଳ ଖିଆ ହେବ। ଆଜି ଘୋଘା ହେବ ଆଜି ଗୋଟେ। ଇଆଡ଼ୁ ଗାଧେଇ ପାଧେଇ ଯାଇକି ରେଡ଼ି ହେଇକି ପଖାଳ ପୁରା ଆୟୋଜନ ହେଇଛି, ପଖାଳ ଖିଆ ହେବ। ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ, ଦେଖନ୍ତୁ, ଆହୁରି ଇଣ୍ଟରେଷ୍ଟିଂ ହେବାକୁ ଯାଉଛି। ବର୍ତ୍ତମାନ ବିଲରେ ସବୁ ଚାଲି ଚାଲି ଯାଉଛନ୍ତି ସବୁ। ଆଉ ଗୋଟେ ଲୋଡ଼ା ଆଇଛି ଡ୍ରମ୍ ଧରିକି ବିଲରେ ଗାଧେଇବ ବୋଲି। ଆଉ ଯାଉଛୁ, ଗାଧେଇ ପାଧେଇକି ପହଞ୍ଚିଲେ ଦେଖା ହବ। ଆଉ ଚାଲନ୍ତୁ, ଭିଡ଼ିଓଟିକୁ ସେମିତି କଣ୍ଟିନ୍ୟୁ କରନ୍ତୁ। ଆଉ ନେଇକି ଆମେ ଆଜି ପହଁରିବୁ।
ଗୋଟେ ନଙ୍ଗଳା ଗାଣ୍ଡିଆ।
ପୁରା ଜୁମ୍ କରୁଛୁ ନା?
ବର୍ତ୍ତମାନ ଆମର ଆସିଲି ଗାଧେଇ ପାଧେଇ ପୁରା ନଈରୁ, ପୁରା ନା ପୋଖରୀରୁ ଦମଦାର ଗାଧୁଆ ହେଲା।
ନଈ।
ଦମଦାର ଗାଧୁଆ ହେଲା। ଗାଧେଇକି ଆସିକି ଆଉ ଗୋଟେ ପଖାଳ ପ୍ଲାନିଂ ଥିଲା, ପଖାଳ ହେଇପାରିଲାନି। ହେଇପାରିଲାନି କ'ଣ, ଛୁଆ ଦୁଇ ତିନି ଜଣ ଟ୍ୟୁସନ୍ ସାର୍ ପଳେଇ ଆସିଲେ, ସେମାନେ ସବୁ ପଳେଇଲେ। ଆଉ ଦୁଇ ତିନି ଜଣ କରିବୁ ନା ଭଲ ଲାଗିବନି। ରବିବାରକୁ ସେଇଟା ଏକ୍ସଟେଣ୍ଡ ହେଲା। ଗୋଟେ ପଖାଳ ମହାସମର ହେବ ରବିବାରକୁ, ପୁଣି ପୁନର୍ବାର ଆଉ ଗୋଟେ ଘୋଘା ଭିଡ଼ିଓ ଆସିବ। ସେଥିପାଇଁ ଆମର ଏବେ ଘରେ ବି ଗୋଟେ ମହାସମର କରିଦେଲୁ ପଖାଳର। ଆଉ ପୁରା ଦଳା ଦଳି ଚାଲିଛି, ଜବରଦସ୍ତ ଦଳା। ଗୋଟେ ଆଳୁ ଟମାଟର ଗୋଟେ ଘୋଘା ଦଳା ହେଉଛି, ଆଉ ଗୋଟେ କାକୁଡ଼ି ଦଳା ହେଉଛି, ଆଉ ଅନ୍ୟାନ୍ୟ ଭଜା ଫଜା ଅଛି, ଖିଆ ହବ। ଆଉ ଝିଅ କୁଆଡ଼େ ଗଲା ବର୍ତ୍ତମାନ? ନା, ମୁଁ କ'ଣ ଖାଇଲିନି। ବର୍ତ୍ତମାନ ଦଳା ଦଳି ରେଡ଼ି ହେଇଗଲାଣି ପୁରା। ରାଗ ଫାଗ କରିଛ। କେତେଟା ଲଙ୍କା ପକେଇଛ କି?
ମଝିରେ ଧୁଆ ହେଲା।
କେତେଟା ଲଙ୍କା?
ଲଙ୍କା ଏଇଥିରେ ତିନିଟା, ଏଇଥିରେ ସେ କେଇଟା? ତିନିଟା।
ଏବେ ତିନିଟା ଶୁଖିଲା ଲଙ୍କା। ମୁଁ କାଲି ଗୋଟେ ପକେଇଥିଲି, ମୋର ଅନ୍ଧାର ହେଇଗଲା। ଆଜି ତିନିଟା ପକେଇଛନ୍ତି। ଦେଖିବା, ଖାଇବା ଆଜି ଖାଇବି।
ରାଗ ଲାଗୁଛି ଜମା ନା।
ଦଳାଟା ବଢ଼ିଆ ହେଇଛି, ପଛ ଅନ୍ଧାର କଲା ଭଳିଆ ରାଗ କରୁଛନ୍ତି, ପ୍ରବଳ ରାଗ। ରାଗ ନାହିଁ।
ଆମର ହେଇଯିବ।
ତମେ ରାଗ ଖା, ମୁଁ କ'ଣ ରାଗ ଖାଏ? ତିନିଟା ମୁଁ କହିଥାନ୍ତି ତତେ, ବେକାର। ମୁଁ ଆପଣଙ୍କ ସାଙ୍ଗରେ ଭିଡ଼ିଓ କଲା ଭିତରେ ସେ ଦଳି ସାରିଲାଣି। ଆରେ ଭୟଙ୍କର ରାଗ ହେଇଛି। ପ୍ରବଳ ରାଗ। ଖାଇଦେବା, ଖାଇକି ଆପଣଙ୍କ ସାଙ୍ଗରେ କଥା ହେବା। ବର୍ତ୍ତମାନ ଡ୍ୟୁଟିରୁ ଆସିକି ପହଞ୍ଚିଲି ଘରେ। ଘରେ ପହଞ୍ଚିଲା ବେଳକୁ ଘର ଦୁଆର ମୁହଁରେ ଦେଖ, ଆଜି ଗୋଟେ ପିଲା ଆଜି ଗୋଟେ ଏଇଟା କିଣିକି ଆଣିଛି ତା ଭାଉଜ ପାଖରୁ ଦେଖିକି, ଗୋଟେ ମେକଅପ୍ ବକ୍ସ। ଦେଖାନି ଟିକେ, ଦେଖେଇଦେନି ତ ମେକଅପ୍ ବକ୍ସଟା ଦେଖେଇ, ଖୋଲିକି କେମିତି ସବୁ ଦେଖ। ଖୋଲିଲୁ, ଖୋଲା। ହଁ, ଏଇଟା ତୁଳାଟା ଆଉ ପାଉଡ଼ରଟା, ପାଉଡ଼ର ଦେଖ। ଆଜି ସକାଳୁ କିଣିଛି, ଦେଖ ସେଇଟା କ'ଣ କଲାଣି। ଆଉ ମୁହଁ ସାରା ଦିନ ମାନେ ଆଜି ସକାଳୁ ଧରି, ସକାଳୁ ସେମିତି ଧରିକି ବୁଲୁଛୁ। ଆଉ ତୁ ବା ସବୁ ତାକୁ ଖାଇସାରିଲୁଣୁ, ଆଉ ତୁ ନଷ୍ଟ କରିସାରିଲୁଣୁ, ଆଉ କ'ଣ ଅଛି? ନଷ୍ଟ ହେଇନି, ନଷ୍ଟ କରିସାରିଲାଣି। ପ୍ରଥମ ଦିନ ଆଣୁ ନଷ୍ଟ କରିସାରିଲାଣି। ଯିବା ଚାଲ, ରଶ୍ମି ହରିଆ କୁଆଡ଼େ ଗଲେ, ଘର ଭିତରକୁ ଗଲେ ଦେଖା ହବ। ଚାଲ, ବର୍ତ୍ତମାନ ରୋଷେଇ ଘରକୁ ଆସିକି ପହଞ୍ଚିଲି। ରୋଷେଇ ଘରେ ଆଜି ଆଇଟମ୍ ଆଜି କ'ଣ ହେଉଛି କି?
ପୁରୀ।
ପୁରୀ ଚାଲିଛି, ବେଲା ଚାଲିଛି, ସେପଟେ ହେଡ଼ ମିସ୍ତ୍ରୀ ଛାଣୁଛନ୍ତି। ଛଣା ହେଲା, ଛଣା ହେଇକି ଏତିକି ଆଉ ରେଡ଼ି ହେଇଗଲାଣି। ପୁରୀ ସାଙ୍ଗରେ ଆଉ କ'ଣ ହବ?
ଡାଲମା। ଆଉ ତମେ କ'ଣ ଖାଇବ?
ତମେ ତ ସାଧା ଲୋକ, ଡାଲମା ଖାଇବ।
ତମେ ଚିକେନ ଖାଇବ।
ହଁ, ମୋର ଚିକେନ ଅଛି, ଖାଇବା। ଆଉ ମୋର ଚିକେନ, ପୁରୀ ଚିକେନ, ତାର ପୁରୀ ଡାଲମା। ଆଉ ଚାଲିଛି, ଚିକେନ ଗରମ ହବ, ଖାଇବା। ଚାଲ ଯିବା ଝିଅ କତିରେ ଖେଳିବା। ବର୍ତ୍ତମାନ ଫ୍ରେଶ୍ ହେଇକି ପଳେଇ ଆସିଲି। ପୁରା ଆଜି ଅଫିସରେ ପୁରା କାମ ବ୍ୟସ୍ତରେ ପୁରା ଭାଇ, ଆଜି ପୁରା ଦିନମାନ ପୁରା ଟାୟାର୍ଡ଼, ସେଥିପାଇଁ ଭିଡ଼ିଓ ଫିଡ଼ିଓ ବି କିଛି କରିପାରିନି। ଏବେ ଆସିକି ପୁରା ଫ୍ରେଶ୍ ହେଇକି ମୁହଁ ଫୁହଁ ଧୋଇକି ପୁରା ମାନେ ଆଜି ଭଲ ଲାଗୁନି, ଖାଇଦେଇକି ଜଲ୍ଦି ଜଲ୍ଦି ଶୋଇବା। ଆଜି ପୁଣି ଏଡ଼ିଟ୍ ଅଛି। ମାନେ ନିଦ ପ୍ରବଳ ଆଇଲାଣି ଆଖିକି, ଆଜି ପୁରା ଟାୟାର୍ଡ଼, ନିଦ ଆଇଲାଣି। କିନ୍ତୁ ଏଡ଼ିଟ୍ କରିବୁ କେତେବେଳେ, ଥମ୍ବନେଲ୍ ତିଆରି କରିବୁ, ମାନେ ଶୋଇଲା ବେଳକୁ ପୁଣି ଲେଟ୍, କ'ଣ କରିବୁ, ଭାରି ବିରକ୍ତିଆ। ଡେଲି ଡେଲି ଆସିକି ଡ୍ୟୁଟିରୁ ଏ କାମ କଲା ବେଳକୁ ଭାରି ବାଧୁଛି। ବର୍ତ୍ତମାନ ଖାଇଦେବା, ଦେଖିବା, ଖାଇଦେଲା ପରେ ରେଷ୍ଟ ନେବା, ଦେଖିବା କ'ଣ ହେଉଛି। କାଲି ନହେଲେ ଭିଡ଼ିଓ ନ ଆସିଲେ ନ ଆସିବ, ଆଉ କ'ଣ କରିବି। ଭୋକ ପ୍ରବଳ ଜୋର କଲାଣି। ଦିଅ ଖାଇବାକୁ ଦେ। ଖାଇବା ବର୍ତ୍ତମାନ ପଳେଇ ଆସିଲା ଖାଇବା। ଭୋକ ପ୍ରବଳ ଜୋର କଲାଣି। ଖାଇବା ପୁରୀ ଆସିଛି, ଗରମ ଗରମ ଚିକେନ କଷା।
ପୁରା ଗରମ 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 ଚିକେନ ଆଉ ପୁରୀ, ତା ମଜା ଅଲଗା। ପୁରା ହେଭି ଗରମ। ରୁଟି ଚିକେନ ଅଲଗା ମଜା, ପୁରୀ ଚିକେନ ଅଲଗା ମଜା। ପୁରୀ ଚିକେନ ବଢ଼ିଆ ଲାଗୁଛି। ହଁ, ଖାଇ କଥା ହେଉଛି ଆପଣଙ୍କୁ, ସେ ଶାନ୍ତିରେ ଖାଇବି। ଦେଖେ, ବର୍ତ୍ତମାନ ଖାଇ ପିଇକି ଆସିଲି। ଖାଇ ପିଇକି ଆସିକି ରେଷ୍ଟ ଟିକେ ନେବି। ଶୋଇବା ପାଇଁ ବାହାରିଥିଲି, କିନ୍ତୁ ଶୋଇପାରିବିନି। ଯାହାହେଲେ ବାଧ୍ୟରେ ଆପଣମାନଙ୍କୁ ଯେହେତୁ ହଁ କଥା, ହଁ, ଗୋଟେ ମିନିଟ୍ର କଥା ଦେଇଥିଲି, ଭିଡ଼ିଓ 30 ଦିନରୁ 30 ଦିନ କରିବାକୁ ପଡ଼ିବ ବାଧ୍ୟରେ। ସେଇଥିପାଇଁ ବରଂ ଯେତେ ଟାୟାର୍ଡ଼ ଲାଗୁ ବସିକି ଏଡ଼ିଟ୍ କରିବି। ଏଡ଼ିଟ୍ କରି ରାତି 1 ବା 2ଟା ଯାହା ହେବ, ଥମ୍ବନେଲ୍ ଫମ୍ବନେଲ୍ ତିଆରି କରି ଶୋଇଲା ବେଳକୁ ଟାଇମ୍ ଟିକେ ଲାଗିବ। କ'ଣ କରିବା, ଏତେ କଷ୍ଟ କରୁଛୁ ଆପଣମାନଙ୍କ ପାଇଁ। ଆପଣମାନଙ୍କ ଭଲ ପାଇବା, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି ଭାବରେ କରନ୍ତୁ। ଆପଣ ଭଲ ପାଇବା ନିହାତି ଭାବରେ ଦିଅନ୍ତୁ। ଆଉ ଗୋଟେ ପିଲା ଦେଖ, ସକାଳୁ ମେକଅପ୍ ବକ୍ସ ନେଇକି ଧରିକି ବୁଲୁଛି। ବର୍ତ୍ତମାନ ରାତି 10ଟା ହେଲାଣି। ଦେଖ, ସେ ପୁରା ଗୋଡ଼ ହାତ ଚାରିଆଡ଼େ ସେ ପାଉଡ଼ର ଗୁଡ଼ାକୁ ମାରି ସାରିଲାଣି। ଦେଖେ ଦେନି ଟିକେ ତୋ ଯେଉଁ ମେକଅପ୍ ବକ୍ସଟା। ଏ ଦେଖ ସେ ମୁହଁ, ସେ ଦେଖ ମୁହଁ ଗୁଡ଼ା କ'ଣ ମାରିକି ମେକଅପ୍ ବକ୍ସରେ କ'ଣ ହେଇଛି। ସେ ମୁହଁ କ'ଣ ହେଇଛି? ସେ ହାତ ମାତ ଚାରିଆଡ଼େ ମାରି ଦେଇଛୁ। ଦେଖ, ମାନେ ଏମିତି ପିଲା ତୁ, ବୁଝିଲୁ ନା? ଦେଖ, ହାତ ଗୋଡ଼ ସବୁଆଡ଼େ ମାରି ଦେଇଛି। ଆଉ ମେକଅପ୍ ବକ୍ସ ସକାଳୁ ଧରିକି ବୁଲୁଛି, ଜାଣିଛୁ ନା? ଗୋଡ଼ ହାତ ମୁଣ୍ଡ ଚାରିଆଡ଼େ ମାରି ସାରିଲାଣି। ବାକି ତା କଥା ଛାଡ଼, ସିଏ ଗୋଟେ ପୁରା ଏସା ପାଗଳ ହେଇଗଲାଣି। ଆଉ ବର୍ତ୍ତମାନ ଭିଡ଼ିଓଟି ଆପଣଙ୍କୁ ଯେଉଁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଲେଣି, ସମସ୍ତଙ୍କୁ ଧନ୍ୟବାଦ। ଭିଡ଼ିଓଟି ଆଶା ମୋର ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ। ଭାଇ, ବହୁତ କଷ୍ଟରେ ଭିଡ଼ିଓ କରୁଛି, କିନ୍ତୁ ଆପଣମାନେ ଦେଖୁନାହାନ୍ତି। ସର୍ଟସ୍ ଗୁଡ଼ାକୁ ଯେଉଁ ଭଳିଆ ଭଲ ପାଇବା ମିଳୁଛି, ଲଙ୍ଗ୍ ଭିଡ଼ିଓକୁ ଜମା ବି ଭଲ ପାଇବା ମିଳୁନି ଆଉ ଭିଡ଼ିଓ ଦେଖୁନାହାନ୍ତି ଆପଣ। ଏତେ କଷ୍ଟରେ ଭିଡ଼ିଓ ଗୁଡ଼ା ବନଉଛି, ଆଉ କ'ଣ କରାହେବ? 10,000 ସବସ୍କ୍ରାଇବର ବହୁତ ଜଲ୍ଦି କମ୍ପ୍ଲିଟ୍ ହେଇଯାଉଛି। 10K subscriber ଗୋଟେ ବଡ଼ ଆଚିଭମେଣ୍ଟ। ଆପଣ ସପୋର୍ଟ ଆଉ ଭଲ ପାଇବା ପାଇଁ ଏଇଟା ସମ୍ଭବ ହେଇପାରିବ ବୋଲି ମୋର ଆଶା। ଆଶା ତ ନୁହଁ, ଆପଣମାନଙ୍କ ଭଲ ପାଇବା ମିଳିବ, ମୁଁ ଜାଣିଛି। ଆଉ 10,000 ସବସ୍କ୍ରାଇବର, ଆମର 10,000ର ଗୋଟେ ବଡ଼ ପରିବାର ୟୁଟ୍ୟୁବର ହେଇଯିବ ବହୁତ ଜଲ୍ଦି। ବାକି ଭିଡ଼ିଓଟିକୁ ଆଉ ବଡ଼ ନ କରିକି ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରିବା। ଜୟ ଜଗନ୍ନାଥ, ଜୟ ବଜରଙ୍ଗବାଲି, take care, bye bye.